କିରାଲଗାରେ ହିରୋ କପ୍ ହକି ପ୍ରତିଯୋଗିତା ସଂପନ୍ନ। ସବଡେଗା ବ୍ଲକ ଅନ୍ତର୍ଗତ କିରାଲଗା ଗ୍ରାମରେ ବିଶ୍ୱକପ୍ ହକି ପ୍ରତିଯୋଗିତାକୁ ଆଖି ଆଗରେ ରଖି ଏକ ଗ୍ରାମାଞ୍ଚଳ ହକି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାର ମୁଖ୍ୟ ଦିଲେଶ୍ୱର ସାହୁଙ୍କ ଆବାହକତ୍ୱରେ ଆୟୋଜିତ ଏହି ପ୍ରତିଯୋଗିତାରେ ଆଖପାଖ ଅଞ୍ଚଳରୁ ପ୍ରାୟ 96ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରାୟ 10 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାର ଶେଷରେ ସୁନ୍ଦରଗଡ଼ ବ୍ରଦର ଓ ବିଜାଢି ସେଲେମ ଯୋଡ଼ି ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଦଳ ବିଜାଢି ଦଳକୁ ପରାସ୍ତ କରି ଏହି ହିରୋ କପ୍ ହକି ପ୍ରତିଯୋଗିତାରେ ଚମ୍ପିଆନ ଦଳ ଭାବେ ଏକ ଖାସି ସହ ନଗଦ 50,000 ଟଙ୍କା ଲାଭ କରିଥିଲେ। ରନର୍ସ ଅପ୍ ଭାବେ ବିଜାଡିହି ଦଳ ଖାସି ସହ ନଗଦ 30,000 ଟଙ୍କା ଓ ତୃତୀୟ ଦଳ ଭାବେ ଦିଲଗା ଟିମ୍ ଖାସି ସହ 20,000 ଟଙ୍କା, ଚତୁର୍ଥ ଦଳ ଭାବେ ଡମକୁରା ଦଳକୁ ଖାସି ସହ ନଗଦ 10,000 ଟଙ୍କା ଓ ପଞ୍ଚମ ତଥା ଷଷ୍ଠ ଦଳ ଭାବେ ଯଥାକ୍ରମେ ଡିଏଲ୍ଟି ଦେଓଗାଁ ଓ ପିସିସି କୁମାରଟୋଲି ଦଳକୁ ଖାସି ପ୍ରଦାନ କରାଯାଇଥିଲା। ଏହା ସହ ଶ୍ରେଷ୍ଠ ଗୋଲକିପର, ଶ୍ରେଷ୍ଠ ସ୍କୋରର, ଶ୍ରେଷ୍ଠ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତା ଉଦ୍ଯାପନୀ ଉତ୍ସବରେ ସିଆର୍ପିଏଫ୍ ଡିଆଇଜି ଦୟାନିଧି ତନ୍ତ୍ରୀ, ଜିଲ୍ଲା ଉନ୍ନୟନ ପରିଷଦର ଅଧ୍ୟକ୍ଷ ବିନୟ ଟୋପ, ଆର୍ଏସ୍ପିର ମହାପ୍ରବନ୍ଧକ ଶ୍ରୀନାଥ ନାୟକ, ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ, ପୋଷ୍ଟ ମାଷ୍ଟର ତୁଳସୀରାମ ତନ୍ତ୍ରୀ ପ୍ରମୁଖ ଯୋଗ ଦେଇ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଖେଳ ମାଧ୍ୟମରେ ଭାଇଚାରା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସହ ଶାରୀରିକ ମାନସିକ ବିକାଶରେ ସହାୟକ ହୋଇଥାଏ ବୋଲି ମତ ରଖିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କୁ ଏକ ସ୍ୱତନ୍ତ୍ର ଶୋଭାଯାତ୍ରାରେ ପ୍ରତିଯୋଗିତା ପଡ଼ିଆକୁ ନିଆଯାଇଥିଲା ଏବଂ ସେଠାରେ ନୃତ୍ୟ, ଗୀତ ଓ ବାଦ୍ୟର ତାଳେ ତାଳେ ପାଛୋଟି ନିଆଯାଇଥିଲା। କାର୍ଯ୍ୟକ୍ରମର ସଭାପତି ବେଦପ୍ରକାଶ ନାୟକ, ସମ୍ପାଦକ ରାଜାରାମ ସାହୁ, କୋଷାଧ୍ୟକ୍ଷ ନୁଆସ ଡୁଙ୍ଗଡୁଙ୍ଗ, କ୍ରୀଡ଼ା ସମ୍ପାଦକ ଧୁତି ବାହାନ ଗରଡ଼ିଆ ଓ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।